यार तू माओवादी
ରାଗିଲେ ସରକାର, ନେଲେ ବଡ଼ ପ୍ରତିଶୋଧ। ଦେଖୁ ଦେଖୁ ସୀମାକୁ ଘେରିଗଲେ 20,000 ଯବାନ। ଗୋଡ଼ାଇ ଗୋଡ଼ାଇ ୫ ମାଓବାଦୀଙ୍କ ଛାତିକୁ ମାରିଲେ ଗୁଳି। 26 ପର୍ଯ୍ୟଟକଙ୍କ ପ୍ୟାଣ୍ଟ ଖୋଲି ମାରିଥିଲେ, ଏବେ ୫ ମାଓବାଦୀଙ୍କ ପ୍ୟାଣ୍ଟ ବି ଖୋଲିବାକୁ ଦେଲେନି।
यार तू माओवादी।
ଅଷ୍ଟାଙ୍ଗ ଶରୀରରୁ ବୋହିଲା ଧାର ଧାର ରକ୍ତ। ଖରାରେ ଛଟପଟ ହୋଇ ମରିଗଲେ ମାଓବାଦୀ। ଏଣିକି ମରିବେ ସବୁ ମାଓବାଦୀ, କାହାରିକୁ ବି ଛଡ଼ାଯିବନି। ରକ୍ତର ଜବାବ ରକ୍ତରେ ନିଆଯିବ। ପରିବାର ଆଖିରୁ ବୁହାଇଥିବା ଲୁହର କଡ଼ା ଗଣ୍ଡା ହିସାବ ନେବେ ସରକାର। ପୁରା ଦେଶ ଓ ଦେଶବାସୀ ସଜାଗ ଥିବାବେଳେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଆଉ ଦେଖୁ ଦେଖୁ ସୀମାକୁ ଘେରିଗଲେଣି 20,000ରୁ ଅଧିକ ଯବାନ। ଯୁଆଡ଼େ ଦେଖ ଖାଲି ଆଖି ବୁଜା ଫୁଟୁଛି ଗୁଳି। ମାଓବାଦୀଙ୍କୁ ଜଙ୍ଗଲ ଭିତରେ ବି ନିସ୍ତାର ନାହିଁ। ଖୋଜି ଖୋଜି ନିପାତ କରୁଛନ୍ତି ଯବାନ। ହଁ ଆଜ୍ଞା, ଗତ ମଙ୍ଗଳବାର ଘଟିଥିବା ସେ ଅଘଟଣକୁ ଭୁଲି ପାରୁନି ସାରା ଦେଶ। କିଭଳି ଭାବରେ ନିରୀହ ନିର୍ଦ୍ଦୋଷ ପର୍ଯ୍ୟଟକମାନଙ୍କୁ ପ୍ୟାଣ୍ଟ ଖୋଲି ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିବା ଘଟଣା ଯିଏ ବି ଶୁଣୁଛି, ରାଗରେ ତା ରକ୍ତ ଟକମକ କରି ଫୁଟୁଛି। ଆଉ ଯାହାକୁ ନେଇ ପ୍ରତିଶୋଧ ପରାୟଣ ହୋଇଛି ପୁରା ଦେଶ। ମାଓବାଦୀଙ୍କୁ ଆଉ ନିସ୍ତାର ନାହିଁ। କୋଉଠି ବି ଜଣେ ମାଓବାଦୀଙ୍କୁ ଆଉ ଛଡ଼ାଯିବନି। ଯୋଉଠି ଦେଖିବାକୁ ମିଳିବ ସେଇଠି ଗୁଳି କରାଯିବ। ଯେଉଁଭଳି ଭାବରେ 26 ପର୍ଯ୍ୟଟକଙ୍କୁ ଛଟପଟ କରି ମାରିଛନ୍ତି, ସେଇଭଳି ଭାବରେ ମାଓବାଦୀଙ୍କୁ ଛଟପଟ କରି ମାରାଯିବ। ଗତକାଲି 2 ଆତଙ୍କବାଦୀଙ୍କର ମୁଣ୍ଡ ଗଡ଼ିଥିବା ବେଳେ ଆଜି ପୁଣି ଥରେ ୫ ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଗୋଡ଼ାଇ ଗୋଡ଼ାଇ ମାରିଛନ୍ତି। ଆଉ ମୃତ୍ୟୁ ପର୍ଯ୍ୟନ୍ତ ଖରାରେ ପଡ଼ି ଛଟପଟ ହେଉଥିଲେ ୫ ମାଓବାଦୀ। ମାଓବାଦୀଙ୍କର ସେ ଚିତ୍କାର ଶୁଣି ଆଶ୍ୱସ୍ତି ଲାଭ କରିଛନ୍ତି ଭାରତବାସୀ। ଯୋଉ ଚିତ୍କାର ସେଦିନ ଗୋଟେ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛି ଦେଇଥିଲା, ଆଜି ସେ ଚିତ୍କାର ମନକୁ ଟିକେ ଶାନ୍ତି ଦେଉଛି। ହଁ ଦର୍ଶକ ବନ୍ଧୁ, ଏବେ ସରକାରଙ୍କ ନଜରରୁ ଆଉ ଖସି ପାରିବେନି ମାଓବାଦୀ। ଯୋଉଠି ଦେଖିବେ ସେଇଠି ମୁଣ୍ଡ ଗଡ଼ାଇବେ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଅପରେସନ। 20,000ରୁ ଅଧିକ ଯବାନ ପୁରା ସଜାଗ ରହିଛନ୍ତି। କୋଉ ମୁହୂର୍ତ୍ତରେ ବି ଗଡ଼ିପାରେ ମୁଣ୍ଡ। ଖବର ମୁତାବିକ ଛତିଶଗଡ଼ ବିଜାପୁରରେ ୫ ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ସିଆରପିଏଫର କୋବ୍ରା ବାଟାଲିଅନ୍, ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଓ ସ୍ପେସିଆଲ ଟାସ୍କ ଫୋର୍ସର ମିଳିତ ଅପରେସନରେ ଏହି ସଫଳତା ମିଳିଥିବା କୁହାଯାଉଛି। ଆଜି ସକାଳୁ ସକାଳୁ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ୫ ମାଓବାଦୀ ନିହତ ହୋଇଛନ୍ତି। ସର୍ଚ୍ଚ ଅପରେସନରେ 2 ଯବାନ ଆହତ ହୋଇଥିବା କୁହାଯାଉଛି। ବିଜାପୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ନେଇ ଆଶଙ୍କା ରହିଛି। ମାଓବାଦୀ ହିଡମାକୁ ଧରିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆରମ୍ଭ ହୋଇଛି ବଡ଼ ଧରଣର ସର୍ଚ୍ଚ ଅପରେସନ, ଯେଉଁଥିରେ 20,000 ଯବାନ ସାମିଲ ରହିଥିବା ବେଳେ ଖବର ପାଇ ଡରରେ ଲୁଚିଲାଣି ହିଡମା। ଖାଲି ଗୋଟେ ପରେ ଗୋଟେ ଜାଗା ପରିବର୍ତ୍ତନ କରି ଚାଲିଛି। ହେଲେ ଏପଟେ ସୁରକ୍ଷାକର୍ମୀଙ୍କର ଘନ ଘନ ଚଢ଼ାଉରେ ଡରି ଛାନିଆ ହେଲାଣି ହିଡମା। ଯେଉଁଭଳି ଭାବରେ ପରିସ୍ଥିତି ଏବେ ସୃଷ୍ଟି ହୋଇଛି, କୋଉ ମୁହୂର୍ତ୍ତରେ ବି ଗଡ଼ିପାରେ ହିଡମାର ମୁଣ୍ଡ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।